ରାଜଧାନୀରେ ଗର୍ଜିଲା ବନ୍ଧୁକ। ଦିଲ୍ଲୀର welcome ଅଞ୍ଚଳରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼। 60 ରାଉଣ୍ଡ ଫାୟାରିଂ, ଜଣେ ଯୁବତୀ ଆହତ। ଗୁଳିକାଣ୍ଡ ମାମଲାର ତଦନ୍ତ କରୁଛି ପୋଲିସ। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସେନା ଗୁଳିରେ ଜଣେ ଆତଙ୍କବାଦୀ ନିପାତ। ରାତି ସାରା ଚାଲିଲା ସର୍ଚ୍ଚ ଅପରେସନ। ବିଷ ବଳୟରେ ରାଜଧାନୀ, ଧୂଳି ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଯମୁନା ନଦୀରେ ବିଷାକ୍ତ ଫେଣକୁ ନେଇ ବଢ଼ିଲା ଚିନ୍ତା। ପ୍ରଦୂଷଣକୁ ମୁଦ୍ଦା କରି ଆପ୍ ଉପରେ ବର୍ଷିଲା ବିଜେପି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମସେଦପୁର ପୂର୍ବରୁ ଟିକେଟ୍। ଷଢ଼େଇକଳାରୁ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ବିଧାନସଭା ନିର୍ବାଚନ ପାଇଁ ସରଗରମ ଝାଡ଼ଖଣ୍ଡ ରାଜନୀତି। ବିଜେପିକୁ ଚେକ୍ ଦେବାକୁ ଏକାଠି ହେଲେ ବିରୋଧୀ। 70 ଆସନରେ ଏକାଠି ଲଢ଼ିବ କଂଗ୍ରେସ ଓ ଜେଏମ୍ଏମ୍। ବାକି 11ଟି ଆସନ ସହଯୋଗୀଙ୍କୁ ଦେବାକୁ ନିଷ୍ପତ୍ତି। ଅକ୍ଟୋବର 22 ତାରିଖରେ ରୁଷ ଯିବେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ନିମନ୍ତ୍ରଣ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମଧ୍ୟ ହୋଇପାରେ ଆଲୋଚନା। ଏବଂ ବେଙ୍ଗାଲୁରୁ ଟେଷ୍ଟରେ ଭାରତର ଜବରଦସ୍ତ କମବ୍ୟାକ୍। ସରଫରାଜ ଓ ପନ୍ତଙ୍କ ପାୱାର ଶୋ। ଶେଷ ଦିନରେ ବିଜୟ ପାଇଁ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ। ବ୍ୟାଟିଂ ପରେ ବୋଲିଂରେ ଦମ୍ ଦେଖାଇବ କି ଟିମ୍ ଇଣ୍ଡିଆ?